ଖେଳ ହେବ ତ? ଆମ୍ନା ସାମ୍ନା ହେବେ ତ? ଲଢ଼େଇ ବରାବର ହେବ ତ, ନା ଫୁସ୍ କିନା ବନ୍ଦ ହେବ ଖେଳ? ଚର୍ଚ୍ଚାରେ ଭାରତ ପାକିସ୍ତାନ କ୍ରିକେଟ ମହାସମର। ଖେଳ ହେବ କି ନାହିଁ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାହିଁକିନା ଆସନ୍ତା ସେପ୍ଟେମ୍ବର ୮ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ର କ୍ରୀଡ଼ାସୂଚୀ ପ୍ରକାଶ ପାଇବା ପରଠାରୁ ଭାରତ ଓ ପାକିସ୍ତାନ କେଁ ସୃଷ୍ଟି ହୋଇଛି। ଖେଳ ହେବ କି ନାହିଁ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁଇଟି ମ୍ୟାଚ୍ ହେବ। ଯଦି ଉଭୟ ଦଳ ଫାଇନାଲରେ ପହଞ୍ଚନ୍ତି, ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ହେବ। ୨୦୨୫ ଏସିଆ କପ୍ରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ୧୪ ସେପ୍ଟେମ୍ବରରେ ଖେଳାଯିବ। ଏହା ଏକ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ହେବ। ତାପରେ ୨୧ ସେପ୍ଟେମ୍ବରରେ ଉଭୟ ଦଳ ସୁପର ୪ରେ ମୁହାଁମୁହିଁ ହେବେ। ଏସିସି ପ୍ରସାରଣକାରୀଙ୍କ ସହ ଚୁକ୍ତି ଅନୁଯାୟୀ ଭାରତ ଏବଂ ପାକିସ୍ତାନକୁ ସମାନ ଗ୍ରୁପରେ ରଖାଯାଇଛି ଏବଂ ସେମାନେ ସୁପର ୬ ପର୍ଯ୍ୟାୟରେ ମଧ୍ୟ ପରସ୍ପରକୁ ମୁହାଁମୁହିଁ ହେବାର ଆଉ ଏକ ସୁଯୋଗ ପାଇବେ। ଯଦି ଉଭୟ ଦଳ ଫାଇନାଲରେ ପହଞ୍ଚନ୍ତି, ତେବେ ଟୁର୍ଣ୍ଣାମେଣ୍ଟରେ ତୃତୀୟ ମ୍ୟାଚ୍ ହେବାର ସମ୍ଭାବନା ମଧ୍ୟ ରହିବ। ଏବେ ଆସନ୍ତୁ ନଜର ପକାଇବା ଏସିଆ କପ୍ର କାର୍ଯ୍ୟସୂଚୀ ଉପରେ। ୨୦୨୫ ଏସିଆ କପ୍ ଖେଳସୂଚୀ: ସେପ୍ଟେମ୍ବର ୯ ଆଫଗାନିସ୍ତାନ ବନାମ ହଂକଂ, ସେପ୍ଟେମ୍ବର ୧୦ ଭାରତ ବନାମ ୟୁଏଇ, ସେପ୍ଟେମ୍ବର ୧୧ ବାଂଲାଦେଶ ବନାମ ହଂକଂ, ସେପ୍ଟେମ୍ବର ୧୨ ପାକିସ୍ତାନ ବନାମ ଓମାନ, ସେପ୍ଟେମ୍ବର ୧୩ ବାଂଲାଦେଶ ବନାମ ଶ୍ରୀଲଙ୍କା, ସେପ୍ଟେମ୍ବର ୧୪ ଭାରତ ବନାମ ପାକିସ୍ତାନ, ସେପ୍ଟେମ୍ବର ୧୫ ୟୁଏଇ ବନାମ ଓମାନ, ସେପ୍ଟେମ୍ବର ୧୫ ଶ୍ରୀଲଙ୍କା ବନାମ ହଂକଂ, ସେପ୍ଟେମ୍ବର ୧୬ ବାଂଲାଦେଶ ବନାମ ଆଫଗାନିସ୍ତାନ, ସେପ୍ଟେମ୍ବର ୧୭ ପାକିସ୍ତାନ ବନାମ ୟୁଏଇ, ସେପ୍ଟେମ୍ବର ୧୮ ଶ୍ରୀଲଙ୍କା ବନାମ ଆଫଗାନିସ୍ତାନ, ସେପ୍ଟେମ୍ବର ୧୯ ଭାରତ ବନାମ ଓମାନ, ସେପ୍ଟେମ୍ବର ୨୦ ବି1 ବନାମ ବି2, ସେପ୍ଟେମ୍ବର ୨୧ ଏ1 ବନାମ ଏ2, ସେପ୍ଟେମ୍ବର ୨୩ ଏ2 ବନାମ ବି1, ସେପ୍ଟେମ୍ବର ୨୪ ଏ1 ବନାମ ବି2, ସେପ୍ଟେମ୍ବର ୨୫ ଏ2 ବନାମ ବି2, ସେପ୍ଟେମ୍ବର ୨୬ ଏ1 ବନାମ ବି1, ସେପ୍ଟେମ୍ବର ୨୮ ଫାଇନାଲ। Bureau report, Odisha News Now.